ଜିଲ୍ଲା ସିମୁଳିଆ ବ୍ଲକରୁ ୩ କରୋନା ଆକ୍ରାନ୍ତ ଚିହ୍ନଟ। ସେଥିମଧ୍ୟରୁ କାଞ୍ଚପଡ଼ା ପଞ୍ଚାୟତରୁ ଜଣେ 30 ବର୍ଷୀୟ ଯୁବକ ଥିବାବେଳେ ଦ୍ୱିତୀୟ ଜଣକ ହେଲେ ସିମୁଳିଆ ବ୍ଲକର ଜନୈକା ସରପଞ୍ଚ 42 ବର୍ଷୀୟ ଯୁବକ ଜଣକ କୋଲକାତା ଲିଙ୍କ ଥିବାବେଳେ ସରପଞ୍ଚ ଜଣକ କରୋନା ଯୋଦ୍ଧା ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲି ବୁଝାସୁଝା କରୁଥିବାର ଜଣାଯାଇଛି। ଅନ୍ୟ ଜଣେ ଆନନ୍ଦପୁର ପଞ୍ଚାୟତର ସୁରତ ଫେରନ୍ତା 48 ବର୍ଷୀୟ ବ୍ୟକ୍ତି। ସିମୁଳିଆରେ ଏକ ସଙ୍ଗେ ୩ଟି ଆକ୍ରାନ୍ତ ବାହାରିବା ପରେ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଜିକୁ ଲଗାଇ ସିମୁଳିଆର ସମୁଦାୟ ୬ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।